ସୃଷ୍ଟିରେ ସୃଷ୍ଟି ହୋଇଥିବା ଶୌଚନ୍ୟ ଦୁର୍ଜନ୍ୟ ଗୁଡ଼ାକର ଋତୁ ପରିବର୍ତ୍ତନ ନ ହେଉଥିଲେ ବଞ୍ଚି ପାରନ୍ତେ ନାହିଁ। ବିଷାକ୍ତ ନଥିଲେ ଦୁନିଆ ବୁକୁରେ ବିଶଲ୍ୟକରଣୀର କିଛି ଆବଶ୍ୟକ ପଡ଼ନ୍ତା ନାହିଁ। ଆଉ ଦାନବମାନଙ୍କର ଦୁର୍ଘଟଣା ନଥିଲେ ଦେବତାମାନଙ୍କର କିଛି ଆବଶ୍ୟକ ପଡ଼ନ୍ତା ନାହିଁ। ହଁ, ଆବଶ୍ୟକ ପଡ଼ନ୍ତା ନାହିଁ।
ଆପଣ ଠିକ କଥା କହିଛନ୍ତି ମାୟାଧର। ମାୟାଧାରୀ ତ୍ରିପୁର ପ୍ରତାପରେ ଦିନେ ଚକିତ ହୋଇଥିଲା ତ୍ରିପୁର ଜନତା।
ଭୋଳାନାଥ,
ତାକୁ ହତ୍ୟା କରି ନାମ ପାଇଛି ମୋ ତ୍ରିପୁରାରୀ ବୋଲି।
ଭୋଳାନାଥ,
ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ଏକଥା ଯାଇଛନ୍ତି ଭୁଲି। ମନ ଇଚ୍ଛା ଦିଅନ୍ତି ବର ଜାଗି, ଦଣ୍ଡ ପାଆନ୍ତି ସକଳ ବ୍ରହ୍ମାଣ୍ଡ।
ଭୋଳାନାଥ, ଭୋଳାନାଥ, ସେଥିପାଇଁ ତ ତୁମକୁ ଦିଆଯାଇଛି ସଂହାର ଦାୟିତ୍ୱକୁ। ସତ୍ୟ ନ୍ୟାୟ ଧର୍ମ ମାର୍ଗକୁ ତୁମେ ହିଁ ବିଚାରି ବିହିବ ଯନ୍ତ୍ରଣା ଦୁଷ୍ଟ ରାକ୍ଷସଙ୍କୁ।
ନିଷ୍କଣ୍ଟକେ ସର୍ବେ ମାରିବେ ନିଶ୍ୱାସ, ଦେବତାଙ୍କ ଶତ୍ରୁ ହୋଇ ଯେ ବିନାଟ। ବିଶ୍ୱାସ କରିଣ ବିଶ୍ୱଧାରଟାକୁ ବର ଦେଲେ ବିଶ୍ୱନାଥ। ସୃଷ୍ଟିକର୍ତ୍ତା ହୋଇ ଭଲ ମନ୍ଦ ବିଚାର ନାହିଁ। ସୃଷ୍ଟି ଦାନବ ବୈରୀ ହୁଅନ୍ତୁ ଦେବତା, ଯୁଗେ ଯୁଗେ ଅଛି କଥା। ସୁଦର୍ଶନ ଧରି ଦିଅନ୍ତି ସହାରି ଭକ୍ତଙ୍କ ଉଦ୍ଧାର ବ୍ୟଥା। ଦେବ ଉଦ୍ଧାର ପାଇଁ ମାୟା ଚକ୍ରାନ୍ତ ସରିବ ନାହିଁ। ଦେବ ସମୁଦ୍ର ମନ୍ଥନ ହୋଇବ ବଶ ଦେବତା ନବକୁ ନେଇ। ଉତ୍ପତ୍ତି ହୋଇଲା ମୂର୍ତ୍ତର କୁମ୍ଭ, ଦାନବ ପାଇଲେ ନାହିଁ। ମାୟା ଖେଳ ଖେଳିଲ, ବ୍ରଜ ନାରୀ ରୂପକୁ ଧରିଲ, ମାୟା ଖେଳ ଖେଳିଲ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଣାମ ପ୍ରଭୁ, ପ୍ରଣାମ ଭୋଳାନାଥ।
ଦେବର୍ଷି, ଦେବର୍ଷି,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପ୍ରଭୁ ପ୍ରଭୁ।
ଦେବର୍ଷି, ଏଥର ଶାନ୍ତିରେ ନିଶ୍ୱାସ ମାରୁଛି ତ ବିଶ୍ୱ ଦୁଷ୍ଟ ତ୍ରିପୁରାସୁର ପ୍ରତାପ ନିକଟରୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଅଙ୍ଗାର ଶତ ଧୌତଣମ ଭସ୍ମ ରୂପ ନ ଜାୟତି।
ଦେବର୍ଷି,
ସୂର୍ଯ୍ୟ ପାଖରେ ଚନ୍ଦ୍ର, ଦୁଷ୍ଟ ପାଖରେ ଇନ୍ଦ୍ର, ଧର୍ମ ପାଖରେ ଅଧର୍ମ ନଥିଲେ ଏ ସୃଷ୍ଟି ଚାଲିବ କେମିତି ପ୍ରଭୁ?
ଦେବର୍ଷି, ସଦାବେଳେ ତୁମର ପରିହାସ କଥାଟା କଣ ପାଇଁ?
ନାରାୟଣ।
ବିଶ୍ୱର ମଙ୍ଗଳ ପାଇଁ ନା ମଙ୍ଗଳ ପାଇଁ?
ପ୍ରଭୁ। ନାରାୟଣ ନାରାୟଣ। ମାଡ଼ି ଆସେ ବିପତ୍ତି ଘର ହେ ପ୍ରଭୁ,
ଦେବର୍ଷି,
ବିପତ୍ତି ଘର ହେ, ବିପତ୍ତି ଘର।
ଦେବର୍ଷି,
ପ୍ରଭୁ।
ଦେବର୍ଷି,
ଦିଶୁଅଛି ଘନ ଅନ୍ଧାର। ହଁ ପ୍ରଭୁ, ମାଡ଼ି ଆସେ ପ୍ରଭୁ,
ଦେବର୍ଷି,
ଦେବର୍ଷି,
ମାଡ଼ି ଆସେ, ମାଡ଼ି ଆସେ ବିପତ୍ତି ଘର ହେ, ବିପତ୍ତି ଘର ହେ, ବିପତ୍ତି ଘର। ଦିଶୁଅଛି ଘନ ଅନ୍ଧାର। ସତର୍କେ ରୁହନ୍ତୁ କଳାବତୀ ପାଶୁ।
ଦେବର୍ଷି।
ପ୍ରଭୁ, ସତର୍କେ ରୁହନ୍ତୁ କଳାବତୀ ପାଶୁ, ନହେଲେ ହୋଇବ ପୁଣି ବିକଳ। ମାଡ଼ି ଆସେ ବିପତ୍ତି ଘର।
ପନ୍ଥ, ନହେଲେ ପଡ଼ିବ ପ୍ରମାଦ। ସତର୍କେ ରୁହନ୍ତୁ ଶତ୍ରୁଙ୍କ କବଳୁ, ବ୍ରଜ ଲେଖେ ଏହା ଏ ସତ୍ୟ ଗୀର। ମାଡ଼ି ଆସେ ବିପତ୍ତି ଘୋର।
ଦେବର୍ଷି, ଏସବୁର ସୂତ୍ରଧର ହେଉଛନ୍ତି ତୁମ ପିତା ଦେବର୍ଷି।
ପ୍ରଭୁ, ପ୍ରଭୁ ନାରାୟଣ
ସାମାନ୍ୟ ସାନ୍ତ୍ୱନା ପାଇଁ ସହିବାକୁ ପଡ଼େ ସମସ୍ୟା।
ନାଇଁ କେଶବ, ଜନତା କିପରି ଉଦ୍ଧାର ପାଇବେ ସେହି କଥାଟା ଚିନ୍ତା କର, ସମସ୍ୟା କଥା ପରେ ଚିନ୍ତା କରିବ।
ଜନ୍ମ ମରଣ ନାହିଁ
ନାରାୟଣ
କାହାର ହସ୍ତରେ,
ନାରାୟଣ।
କର୍ମକୁ ଜାଣିନ ଦଣ୍ଡ ପାନ୍ତି ଅସୁରେ। ଜନ୍ମ ମରଣ ନାହିଁ କାହାର ହସ୍ତରେ। ଅନ୍ୟାୟ ଧର୍ମ ପଥେ ଯାଏ ଯିଏ ବଢ଼ି, ଯମ ଯନ୍ତ୍ରଣା ବିହୀନ ପତାକୁ ଭିଡ଼ି। ଅକର୍ମା ପାଇ ତ୍ରିପୁରା ହୋଇଲା ବୈରୀ, ତାର ପୁତ୍ର ଗୟାସୁର ଅଛି ଧର୍ମଶିରୀ। ପାଷାଣ ହୋଇ ପଡ଼ିଛି ମୋ ଧର୍ମ ପୀଠରେ, ଗଜ ସର୍ପଜନ ପିଣ୍ଡ ଦେବତା ପୃଷ୍ଠରେ।
ନାରାୟଣ ନାରାୟଣ। ପ୍ରଭୁ, ଏତେ ନିର୍ଯାତନା ପାଇଲା ପରେ ମଧ୍ୟ ମୋ ପିତା କଣ ଭୁଲି ପାରନ୍ତି ଦାନବ ବଂଶଙ୍କୁ?
ଦେବର୍ଷି,
ନାଇଁ ଦେବର୍ଷି,
ପ୍ରଭୁ
ଦେବଙ୍କର ଦେବ ମହାଦେବ ମୁହିଁ ଭାବୁଛି କଳାବତୀ ଖେଳିବ କାଳ ରାତ୍ରୀ, ତାକୁ ସତର୍କ କରାଇ ଦେବ ଦେବର୍ଷି, ନଚେତ୍ ତା ଶୁଖିବ ନାହିଁ ନୟନରୁ ଲୁହ, କାନ୍ଦି କାନ୍ଦି କହିବ ଅବୁଝା କ୍ଷୀର ଲୁହ।
ନାରାୟଣ। ନିଶ୍ଚୟ।
କାରଣ ମୋ ଶୋଇଲେ ଶବ, ଚାହିଁଲେ ଶିବ, ତେଣୁ ମୋ ନାମଟା ଦେବ ଦେବ ମହାଦେବ ଦେବ।
ହଁ ପ୍ରଭୁ।
ଦେବର୍ଷି, ସତୀ ବଳରେ, ସତୀ ବଳରେ ଅନେକ ନାରୀ ସଂସାରକୁ ଦିଅନ୍ତି ଯନ୍ତ୍ରଣା, ଶେଷରେ ଭୁଲି ଯାଆନ୍ତି ତାଙ୍କର ଠିକଣା।
ନାରାୟଣ। ପ୍ରଭୁ। ହଁ। ନାରାୟଣ। ପ୍ରଭୁ
ଏଇ ଯେମିତି ଭୁଲିଥିଲେ ସତୀ ବୃନ୍ଦାବତୀ ଜଳନ୍ଧର ପ୍ରତାପରେ ଯୁଗ ଯୁଗ ପାଇଁ, ଆଉ ଲୁହ ହେଲା ତାଙ୍କର ଅବୁଝା ଆଖିର ଲୁହ।
ପ୍ରଭୁ ପ୍ରଭୁ ନାରାୟଣ।
ମତେ ଏଥର ବିଦାୟ ଦିଅ ଦେବର୍ଷି।
ପ୍ରଣାମ ପ୍ରଭୁ, ପ୍ରଣାମ। ଶ୍ରୀମନ ନାରାୟଣ। ଏଇ ସମାଜ ପକ୍ଷରେ ସବୁଠୁ ମାଧୁର୍ଯ୍ୟବନ୍ତ ନାମ କାହାର? ସ୍ୱୟଂ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ନାରାୟଣ ନାରାୟଣ। ଏଇ ସମାଜ ପକ୍ଷରେ ଜଗନ୍ନାଥ କିଏ?
ଜଗନ୍ନାଥ ହେଉଛନ୍ତି ପ୍ରଭୁ, ଷୋଳ କଳାଧାରୀ ପ୍ରଭୁ, ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ନାରାୟଣ ନାରାୟଣ। ସେଇ ମାଧୁର୍ଯ୍ୟବନ୍ତ ନାମ ଗାନ କରି ଚାଲିଯିବ ଏଇ କଳିଆ ନାରଦ। ନାରାୟଣ। ରାସ ବିହାରୀ ହେ, ରାସ ବିହାରୀ ହେ, ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ପଣି। କେତେ ନୀଳା ଲଗାଇଛ, ଆହା କେତେ ନୀଳା ଲଗାଇଛ, ନାରଦ ହୁଏ ଛାନିଆ। ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ପଣି। କୋଚିଆକୁ ଗୋଳି ପାଣି ହେ ଗୋଳି ପାଣି, ଫଞ୍ଚି ଦେଲ ମନ ଜାଣି। କେତେ ନୀଳା ଲଗାଇଛ, ଆହା କେତେ ନୀଳା ଲଗାଇଛ, ନାରଦ ହୁଏ ଛାନିଆ। ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ।